ଇଏ ହେଉଛି ଆପଣମାନଙ୍କର ସରପଞ୍ଚମାନଙ୍କର ହକ୍, ସରପଞ୍ଚମାନଙ୍କର ପ୍ରାପ୍ୟ। ସେଇଥିପାଇଁ ଆମର ଲଢ଼େଇ, 6798 ସରପଞ୍ଚଙ୍କର ଏହି ଲଢ଼େଇ। ଆମେ ସରକାରଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି ଯେ ଆପଣମାନଙ୍କର ଜଣେ ସରପଞ୍ଚ ସବୁବେଳେ ପଲ୍ଲୀରେ ଦିନ ରାତି ସଂଗ୍ରାମ କରୁଛି, ଲଢ଼େଇ କରୁଛି ଏବଂ ଲୋକଙ୍କ ପାଇଁ କାମ କରୁଛି। କିନ୍ତୁ ସରପଞ୍ଚ ଯଦି କିଛି ତାର ଅକାଳ ବିୟୋଗ ହୁଏ, ତା ପରିବାର ପାଇଁ କୌଣସି ପ୍ରକାର ବୀମା ରାଶି ନାହିଁ। ତେଣୁକରି ମିନିମମ୍ 50 ଲକ୍ଷର ବୀମା ରାଶି ସରକାର ମହାଶୟ ଦିଅନ୍ତୁ ଏବଂ ଭତ୍ତା ଯାହା ପାଉଛନ୍ତି ଆପଣମାନଙ୍କର ସମୁଦ୍ରକୁ ଶଙ୍ଖେ 2350 ଟଙ୍କା, ତାକୁ ନିଶ୍ଚିତ ଭାବରେ ଏକ ଆଖି ଦୃଷ୍ଟିଆ କରି 30,000 ପର୍ଯ୍ୟନ୍ତ କରନ୍ତୁ ଏବଂ ତା ସହିତ 10,000 ଟଙ୍କା ମିନିମମ୍ ଟିଏଡିଏ ଦିଅନ୍ତୁ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଲେଖା ଫୋର୍ ହ୍ୱିଲର ଦିଅନ୍ତୁ, ଯେଉଁଥିରେ ଜଣେ ସରପଞ୍ଚଟିଏ ସୁଚାରୁ ରୂପେ କାର୍ଯ୍ୟ କରିପାରିବ ଲୋକଙ୍କ ପାଇଁ, ତଳ ସ୍ତରରେ କାମ କରୁଛନ୍ତି ସିଏ। ଏବଂ ଏମ୍ଏଲ୍ଏ ଏମ୍ପି ଜଣଙ୍କୁ ନିଜସ୍ୱ ପାଣ୍ଠି ଦିଆଯାଉଛି, ସେମାନଙ୍କୁ ଦିଆଯାଉଛି ଉପର ସ୍ତରର ଏମ୍ଏଲ୍ଏ ଏମ୍ପି ମାନଙ୍କୁ। ଗୋଟେ ସରପଞ୍ଚକୁ ବର୍ଷକୁ ମିନିମମ୍ 50 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠି ଦେଲେ ସେ ସରପଞ୍ଚଟି ତା ପଲ୍ଲୀରେ, ତା ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ଯେଉଁ ଜାଗାରେ ଦରକାର ସେ ସବୁବେଳେ ନିଶ୍ଚିତ ଭାବରେ କରିପାରିବ। ଏହା ହେଉଛି ଆମର ସରକାରଙ୍କ ପାଖରେ ଦାବି। ଆସନ୍ତା 15 ତାରିଖ ଦିନ ସମସ୍ତ ରାଜ୍ୟର ସରପଞ୍ଚ ଭାଇମାନେ, ମାଆମାନେ ସମସ୍ତେ ଆସି ଏଠି ଏକ ରାଲି ହେବ। ଆମେ ନଚେତ୍ ଆସେମ୍ବଲି ପର୍ଯ୍ୟନ୍ତ ଆମେ ଆମରଣ ଅନଶନ ଭୁବନେଶ୍ୱରରେ କରିବୁ। ଆମର ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରିନାହାନ୍ତି, ସରପଞ୍ଚ ଭାଇମାନେ ଆମେ ଛାଡ଼ିବୁ ନାହିଁ। ସମସ୍ତ ସରପଞ୍ଚ ବର୍ତ୍ତମାନ ଜିଅନ୍ତା ଶବ ହିସାବରେ ପଡ଼ି ରହିଛନ୍ତି। ନଚେତ ଆମେ 6798 ସରପଞ୍ଚ ନିଷ୍ପତ୍ତି ନେବୁ ଶେଷ ମୁହୂର୍ତ୍ତରେ ଯେ ଆମେ ରେଜିଗ୍ନେସନ କରିଦେବୁ, ରହିବୁ କାହିଁକି? ତେଣୁକରି ମୋର ଆଶା ଅଛି, ବିଶ୍ୱାସ ଅଛି ସରକାରଙ୍କ ପାଖରେ, ପ୍ରିୟ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆମ ସରପଞ୍ଚ ଭାଇମାନଙ୍କର, ମା ମାନଙ୍କର ଗୁହାରି ଶୁଣିବେ, ସେ ବିଶ୍ୱାସ ରହିଛି। ଧନ୍ୟବାଦ।
ରାଜ୍ୟର ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସରକାରଙ୍କୁ ସରପଞ୍ଚମାନଙ୍କର ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ସରପଞ୍ଚମାନଙ୍କର ଦାବିପତ୍ର ପ୍ରଦାନ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଉତ୍ତର ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ତେଣୁ ସରପଞ୍ଚ ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 15 ତାରିଖରେ ଆମେ ଏକ ଗଣଧାରଣା ସହିତ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଆମର ମୁଖ୍ୟ ଦାବି, ସରପଞ୍ଚମାନଙ୍କୁ ତାଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ ଏବଂ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ ଏବଂ ସରପଞ୍ଚମାନଙ୍କର ଯେଉଁ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସରପଞ୍ଚ ସବୁବେଳେ କାମ କରିଥାନ୍ତି, ଗ୍ରାସ ରୁଟ୍ରେ କାମ କରିଥାନ୍ତି। କିନ୍ତୁ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସରକାର ଯେଉଁ ତ୍ରିସ୍ତର ପଞ୍ଚାୟତ ବ୍ୟବସ୍ଥା ଯେଉଁ ବ୍ୟବସ୍ଥା ଥିଲା, ଏ ବ୍ୟବସ୍ଥାର ତ୍ରୁଟି ପରିଲକ୍ଷିତ ହୋଇଛି। ତେଣୁକରି ଆମେ 15 ଦଫା ଦାବି ନେଇ ଆସନ୍ତା 15 ତାରିଖରେ ସରକାରଙ୍କୁ ଆମେ ଦାବି ରଖିବୁ। ଏଥିରେ ରାଜ୍ୟର ସମସ୍ତ ସରପଞ୍ଚ, 6798 ସରପଞ୍ଚ ଯୋଗ ଦେଉଛନ୍ତି। ଆମେ ଆଶାବାଦୀ, ନିଶ୍ଚିତ ଭାବରେ ସରକାର ଏକୁ ଧ୍ୟାନ ଦେଇ ଏହାର ସମାଧାନ ସୂତ୍ର ବାହାର କରିବେ।